କାଶୀପୁର ବ୍ଲକରେ ମେରୁଦଣ୍ଡ ଭାଙ୍ଗିଛି କାଳବୈଶାଖୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖାଦେଇଥିବା ବେଳେ ବିଭିନ୍ନ ଲୋକଙ୍କ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ କାଶୀପୁର ବ୍ଲକରେ ଅନେକ ସମୟରେ ଲୋକଙ୍କ ଧନଜୀବନ କ୍ଷତି ହେଉଥିବା ବେଳେ କିଛିଦିନ ହେବ ଅଦିନିଆ ବର୍ଷା ସହ କୁଆପଥର ବର୍ଷାରେ ଲୋକଙ୍କ ପନିପରିବା, ଆମ୍ବ, ଟମାଟୋ ପରି ବିଭିନ୍ନ ପନିପରିବା ନଷ୍ଟ ହୋଇଥିବା ବେଳେ ସେହିପରି ଗତକାଲି ଅଦିନିଆ ବର୍ଷା ଯୋଗୁଁ ଦୁଡ଼ୁକା ବାହାଲ ପଞ୍ଚାୟତ ଅନ୍ତର୍ଗତ କାଳିଆପଡ଼ା ଗ୍ରାମର ଅଣ୍ଡିରା ଛୋଣ୍ଡ ଆରନ୍ତି ନାୟକ ଏବଂ ମଞ୍ଜୁଳା ନାୟକଙ୍କ ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେବେ ଏହିପରି ଦୁଇଟା ଘର ଭାଙ୍ଗି ଯାଇଥିବା ବେଳେ କବି ନାୟକଙ୍କ ଆମ୍ବ ବଗିଚାରୁ ଆମ୍ବ ଝଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ସେହିପରି ଗତକାଲି କାଳବୈଶାଖୀରେ ବର୍ଷା ପବନ ସହ ଘଡ଼ଘଡ଼ି ଯୋଗୁଁ ଗଛ ପଡ଼ି ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେବେ କୁଲି ମଜୁରୀ କରି ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡିଏ ଘର କରି ରହିଥିବା ବେଳେ ଅଦିନିଆ ବର୍ଷା ଯୋଗୁଁ ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା କହିଛନ୍ତି।
ମୋ ନାଁ ହେଉଛି କବି ନାୟକ, ଗ୍ରାମ କାଲିଆପଡ଼ା। ଆଜିକୁ ଦୀର୍ଘ ବର୍ଷ ହେଲା, 10-11 ବର୍ଷ ଗଛ ଫଳ ଆସିନଥିଲା। ଏ ବର୍ଷରୁ ଆଇବାରୁ ଆମ୍ବ ପୁଣି ଯେମିତି ବର୍ଷା ହେଲା, ଆଉ କିଛି ଆମ୍ବ ଗଛରେ ନାହିଁ, ଝଡ଼ାଝଡ଼ି ହେଇଗଲା। କିଛି ଉଚିତ ଦାମରେ ଆମେ ପାଉନୁ। କମ୍ ରେଟ୍, 10 ଟଙ୍କା 15 ଟଙ୍କା ରେଟ୍ରେ ବିକ୍ରି କରି ପାଉଛୁ। ଏବେ ଆମ୍ବ ଝଡ଼ିଲାଟା ଗୋଟେ 10 କୁଇଣ୍ଟାଲ ହେବ, ଆଉ ଆମ୍ବ ଥିଲେ ଆଉ ଗୋଟେ 5-10 କୁଇଣ୍ଟାଲ ଥିବ। କାଶୀପୁର ବ୍ଲକରେ ଯେତେ ଚାଷୀ, ଆମ୍ବ ଚାଷୀ ଅଛୁ, ଆମ୍ବ ଠାରୁ ଆନ୍ଧ୍ରାବାଲା ଆସି 20-25 ଟଙ୍କାରେ ନେଉଛନ୍ତି। ଆମେ କିଣିବାକୁ ଗଲେ 120, 150ରେ ଦେଉଛନ୍ତି ଆମ୍ବ ଦେଖି। ତାପରେ ଆମେ ସରକାର ନିୟମରେ ଉଚିତ ରେଟ୍ରେ ପାଉନୁ ଆମେ ସେଇଠି।
ବର୍ଷା ହେଉଥିଲା, ମୁଇଁ ଆମର୍ ଭଉଣୀ ଘରକୁ ଯାଇଥିଲି। ଆରି କପାଟ ମାନେ ବନ୍ଦ ଥିଲା, ମୁଇଁ ପଲାଇଲି ସେ ଘରକୁ। ଆର୍ ଆସ୍ବା ବେଲେ ସବୁ ଘର ସବୁ ବିଜାଡ଼ି ହେଇଯାଇଛି, ସିଟ୍ ଫିଟ୍ ମାନେ ସବୁ ଉଡ଼ାଇ ଦେଲା। ଆରେ ମୁଇଁ ଆର୍ କେମିତି କରିବି? ଆର୍ ରାଣ୍ଡି ମାଇଜି କେମିତି କରି ସେ ସିଟ୍ ପକାଇବି ମୁଇଁ ଆରି? କାହିଁକିନା ସରକାର ତ ସେ ଯୋଜନା ହେଇଛି, ଦେଲେ ବେଲେ ପକାଇବି, ଧର୍ମ କଲେ ବେଲେ। ଆର୍ କ'ଣ କରିବି ଆରି ସେଠିରେ ଆରି?
ଏଠି କେମିତି ରହୁଛ ମା? କିଏ କିଏ ରହୁଛ?
କେ ରହୁଛି? ମୁଇଁ ଜଣେ ତ ରହୁଛି। ପୁଅମାନେ ତ ଅଛନ୍ତି, ଯାର ପାଇ ସେ ପୁଅମାନେ ଅଲଗା ହେଇଛନ୍ତି, ରାୟଗଡ଼ାରେ ମାନେ ରହୁଛନ୍ତି ପୁଅମାନେ, କିଏ ନାହିଁ। ମୁଇଁ ତ ଜଣେ ଘରେ ରହୁଛି, କୁଲି ଫୁତି କରି ଖାଉଛି ମୁଇଁ। ଆର୍ ଜଣେ ତ ରହୁଛି। ଆର୍ ମୁଇଁ ଆରି ଆଜିକାଲି ପୁଅ ବୋହୂ ମାନେ କାର ସାଙ୍ଗରେ ମାନେ କିଏ ଥିବେ ସେଠି ହେଇକରି ମୁଇଁ ଜଣେ ଆକା ରହୁଛି ଏଠି, ଆର୍ କିଏ ନାହିଁ।
ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ report, smile TV news live.